ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ୟାମାହା ଫ୍ୟାସିନୋର ଗୋଟେ ନୂଆ କଲର୍। ଏଇ ଯେଉଁ କଲର୍ଟା ଆସିଛି, ଏ କଲର୍ଟା ଲିମିଟେଡ଼ କେତେଟା ରାଜ୍ୟକୁ ଆସିଛି, ସବୁ ରାଜ୍ୟକୁ ଆସିନି। ସୋ ଓଡ଼ିଶାକୁ ମଧ୍ୟ ଏ କଲର୍ଟା ମିଳିଛି। ମୋତେ ବହୁତ ଭଲ ଲାଗୁଛି ଏବଂ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ ବୋଲି ଆଶା। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଡିଟେଲ୍ ୱାକ୍ ଆରାଉଣ୍ଡ କରିବା, ପ୍ରାଇସ୍, ସ୍ପେସିଫିକେସନ୍ ସବୁ ଡିଟେଲରେ କଥା ହେବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ୟାମାହା ଫ୍ୟାସିନୋରେ ଟୋଟାଲି ଆପଣଙ୍କୁ ଦୁଇଟା ଭେରିଆଣ୍ଟ ଆସୁଛି, ଗୋଟେ ଡ୍ରମ୍ ବ୍ରେକ୍ ଭେରିଆଣ୍ଟ ଏବଂ ଗୋଟେ ଡିସ୍କ ବ୍ରେକ୍ ଭେରିଆଣ୍ଟ। ଆଗକୁ ଆମେ ଡିଟେଲରେ କଥା ହେବା, ଆପଣଙ୍କୁ ଡିସ୍କ ବ୍ରେକ୍ ଭେରିଆଣ୍ଟରେ କ'ଣ ସବୁ ଫାସିଲିଟି ମିଳିବ ଏବଂ ଡ୍ରମ୍ ବ୍ରେକ୍ରେ କ'ଣ ସବୁ ଫାସିଲିଟି ମିଳିବ। ବେସିକାଲି ଏଇଟା ହେଉଛି ବେସ୍ ମଡ଼େଲ୍ ଆମେ ଯେଉଁ ଦେଖିବା। ଏବଂ ଏଇ ଯେଉଁ କଲର୍ଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ସିଲଭର କଲର୍, ଯେଉଁଟାକି ବ୍ରାଣ୍ଡ ନ୍ୟୁ କଲର୍ ଅଛି ଏବଂ ଲିମିଟେଡ଼ କେତେଟା ଷ୍ଟେଟ୍ ପାଇଁ କମ୍ପାନୀ ଏଇଟାକୁ ଲଞ୍ଚ କରେଇଛି। ଏବଂ ସମୁଦାୟ କଲର୍ ଅପସନ୍ ଆମେ ଯେଉଁ ଦେଖିବା, ଏଥିରେ ଅନେକ ଗୁଡ଼ିଏ କଲର୍ ଅପସନ୍ ଆପଣଙ୍କୁ ମିଳିବ ଫ୍ୟାସିନୋରେ, ଯେମିତିକି ଭିଭିଡ଼ ରେଡ଼୍, ଏଇ କଲର୍ଟା ବର୍ତ୍ତମାନ ତ ଆମେ ଦେଖୁଛେ ସିଲଭର କଲର୍। ତାପରେ ଆପଣ ଆସିବ yellow cocktail, sand blue, metallic black, blue metallic, dark matte blue ଏବଂ କପର। ଏଇ ଟୋଟାଲି ଏଇସବୁ କଲର୍ ଆପଣଙ୍କୁ ଆସିଯିବ ୟାମାହା ଫ୍ୟାସିନୋରେ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ୟାମାହା ଫ୍ୟାସିନୋର ଫ୍ରଣ୍ଟ ସେକ୍ସନ୍। ହେଡ଼ଲ୍ୟାମ୍ପ ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ, କିନ୍ତୁ ଡିସ୍କ ବ୍ରେକ୍ ଭେରିଆଣ୍ଟ ଆପଣ ଯଦି ନେଉଛନ୍ତି, ସେଥିରେ ଆପଣଙ୍କୁ LED light ମଧ୍ୟ ମିଳିବ, LED headlamp, LED DRL ଏସବୁ ମିଳିଯିବ। ଏବଂ ଯେଉଁ ଇଣ୍ଡିକେଟର ରହିଛି, ଇଣ୍ଡିକେଟର ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ। ଏବଂ ଆଉ ଗୋଟେ ଜିନିଷ ଆପଣ ମାର୍କ କରିବେ, ଏଇଟା ହାଲୋଜିନ୍ରେ ମିଳୁଛି ସତ, କିନ୍ତୁ ଆପଣଙ୍କର DRL ମଧ୍ୟ ସେଇଟା ଆପଣଙ୍କର କାମ କରିବ। ଡେ ଟାଇମ୍ ରନିଂ ଲାଇଟ୍, ଆପଣ ଚାବି ଅନ୍ କଲେ ସେ ଦୁଇଟାକ ଲାଇଟ୍ ଆପଣଙ୍କର ଚାଲୁ ହେବ। ଏବଂ ସ୍କୁଟର ସେଗମେଣ୍ଟରେ ଆମେ ଯେଉଁ ଦେଖିବା, ଫ୍ୟାସିନୋର ଯେଉଁ ପଛ ଡିଜାଇନ୍ ରହିଛି, ବହୁତ ହି ୟୁନିକ୍ ଡିଜାଇନ୍ ଆପଣଙ୍କୁ ମିଳୁଛି ଫ୍ୟାସିନୋରେ। ପଛ ଲାଇଟ୍ ମଧ୍ୟ ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ ଏବଂ ଇଣ୍ଡିକେଟର ମଧ୍ୟ ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିଯିବ। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ ମିଳିବ 90/90 ଏବଂ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର। ପଛରେ ଆପଣଙ୍କୁ ମିଳିବ 110/90 ଏବଂ 10 ଇଞ୍ଚର ଟ୍ୟୁବଲେସ୍ ଟାୟାର। ଏବଂ ବ୍ରେକ୍ ବିଷୟରେ ଯଦି କଥା ହେବା, ଯେମିତିକି ଆପଣଙ୍କୁ ମୁଁ କହୁଥିଲି, ଏଇଟା ଡ୍ରମ୍ ବ୍ରେକ୍ ଭେରିଆଣ୍ଟ ଅଛି। ସୋ ଆଗ ଏବଂ ପଛ ଦୁଇଟାରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ହିଁ ମିଳିବ, ଯାହାର ସାଇଜ୍ ରହିବ 130 ଏମ୍ଏମ୍ର। ଏବେ ଆସନ୍ତୁ ଗାଡ଼ିର କଲର୍ କମ୍ବିନେସନ୍କୁ ଟିକେ ଡିଟେଲ୍ ଏକ୍ସପ୍ଲୋର୍ କରିନେବା। ଗାଡ଼ିର ବଡ଼ି ଟୋଟାଲି ଆପଣଙ୍କୁ ସିଲଭର କଲର୍ରେ ମିଳିବ। ଯେମିତିକି ଏଇ ଜାଗାଟା ଆମେ ଦେଖୁଛେ ହ୍ୟାଣ୍ଡେଲ୍ ବାର୍ ପାଖରେ, ଏଇଟା ଆପଣଙ୍କୁ ପୁରା ମାନେ ମେଟାଲିକ୍ ସିଲଭର କଲର୍ରେ ମିଳୁଛି ଏବଂ ଏଇ ମଝି ପୋଜିସନ୍ଟା ଆପଣଙ୍କୁ ପିଆନୋ ବ୍ଲାକ୍ ଫିନିଶ୍ରେ ମିଳିବ। ଏବଂ ଏଇ ଯେଉଁ ସେଣ୍ଟର ଆପଣଙ୍କର ପ୍ୟାନେଲ୍ ରହିଛି, ଏଇଟା ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ମିଳିବ। ଏଇଠି ଆପଣଙ୍କୁ ନମ୍ବର ପ୍ଲେଟ୍ ହୋଲ୍ଡର ମିଳିଯିବ। ବାକି ଏଇଠି ୱିଙ୍କର ପାଖରେ ଆପଣଙ୍କୁ ଯେମିତି ଏଠି ପିଆନୋ ବ୍ଲାକ୍ ଫିନିଶ୍ ମିଳୁଛି, ଏଠି ମଧ୍ୟ ଆପଣଙ୍କୁ ପିଆନୋ ବ୍ଲାକ୍ ଫିନିଶ୍ ଦୁଇପଟରେ ମିଳିବ। ଏଠି ଆପଣଙ୍କୁ ୟାମାହାର ବ୍ରାଣ୍ଡିଂ ଦେଖିବାକୁ ମିଳିବ। ଆଗ ମଡ଼ଗାର୍ଡ଼ ଯେଉଁଟା ରହିଛି, ସେଇଟା ଆପଣଙ୍କୁ ପ୍ଲାଷ୍ଟିକ୍ରେ ମିଳିବ ଏବଂ ଗାଡ଼ିର କଲର୍କୁ ମ୍ୟାଚ୍ କରିକି ଆପଣଙ୍କୁ ସେଇ ସିଲଭର ମେଟାଲିକ୍ କଲର୍ରେ ହିଁ ଆପଣଙ୍କୁ ମିଳିଯିବ। ଏବଂ ଏଥିରେ ଆପଣଙ୍କୁ ଆଲୟ ହ୍ୱିଲ୍ ମିଳିବ, ଯାହାର କଲର୍ ମଧ୍ୟ ଆପଣଙ୍କର ଗ୍ଲୋସି ବ୍ଲାକ୍ କଲର୍ ରହିବ। ଏବଂ ମିଟର କନସୋଲ୍ ଏରିଆ ଆମେ ଯଦି ଦେଖିବା, ଏଠି ମଧ୍ୟ ଅଲଗା ଟେକ୍ସଚର୍ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କର ମ୍ୟାଟ୍ ଫିନିଶ୍ ଟାଇପ୍ ଫିନିଶ୍ରେ ମିଳିବ। ଏବଂ ମିଟର କନସୋଲ୍ର ସରାଉଣ୍ଡିଂ ଏରିଆ ଆପଣଙ୍କୁ ପିଆନୋ ବ୍ଲାକ୍ ଫିନିଶ୍ରେ ମିଳିବ। ମିଟର କନସୋଲ୍ ଯଦି ଦେଖିବା, ତାହେଲେ ଆପଣଙ୍କୁ ଆନାଲଗ୍ ମିଟର କନସୋଲ୍ ମିଳୁଛି, ଯେଉଁଥିରେ ଆପଣ ଦେଖିପାରିବେ କିଲୋମିଟର ପର୍ ଆୱାର, ଆପଣଙ୍କର ଓଡୋମିଟର, ଫୁଏଲ୍ ଗେଜ୍ ଏବଂ ଏଇଠି ଫ୍ୟାସିନୋର ବ୍ୟାଜିଂ ମଧ୍ୟ ଆପଣ ଦେଖିବାକୁ ପାଇବେ। ବହୁତ ହି ସୁନ୍ଦର ଡିଜାଇନ୍ ଆପଣଙ୍କୁ ମିଳିବ ମିଟର କନସୋଲ୍। ଏବଂ ତା ସହିତ କିଛି ଆବଶ୍ୟକୀୟ ଇଣ୍ଡିକେଟର ମଧ୍ୟ ଆପଣ ଦେଖିପାରିବେ, ଯେମିତି ଏଠି ଇକୋ, ଆସିଷ୍ଟ ଏବଂ ଆପଣଙ୍କର ଯେଉଁଟା ଇଣ୍ଟେଲିଗୋ ସିଷ୍ଟମ୍ ରହିଛି, ଯେଉଁଟାକି ଆପଣ ମାନେ ଟ୍ରାଫିକ୍ରେ ଆପଣଙ୍କୁ ବହୁତ ହେଲ୍ପ କରିବ, ତାର ସୁଇଚ୍ ଏଇଠି ରହିଛି ଏବଂ ତାର ଇଣ୍ଡିକେଟର ମଧ୍ୟ ରହିଛି। ଆପଣଙ୍କର ଟର୍ନ ଇଣ୍ଡିକେଟର ନୋଟିଫିକେସନ୍ ମଧ୍ୟ ଆପଣ ଦେଖିପାରିବେ, ହାଇ ବିମ୍ର ନୋଟିଫିକେସନ୍ ଏବଂ ଆପଣ ଇଞ୍ଜିନ୍ ମାଲ୍ ଫଙ୍କସନ୍ର ଇଣ୍ଡିକେଟର ମଧ୍ୟ ଏ ମିଟର କନସୋଲରେ ଦେଖିପାରିବେ। ବହୁତ ହି ସୁନ୍ଦର ଡିଜାଇନ୍ ଆପଣ ମାନେ ଯେଉଁ ଗ୍ରାଫିକ୍ ରହିଛି ମିଟର କନସୋଲର, ବହୁତ ହି ଭଲ ଲାଗିବ। ଏବଂ ସୁଇଚେସ୍ ଯଦି ଦେଖିବା, ବାଁ ପଟେ ଆପଣଙ୍କୁ ହାଇ ବିମ୍, ଲୋ ବିମ୍ର ସୁଇଚ୍ ଏବଂ ଏଇଠି ଇଣ୍ଡିକେଟର ସୁଇଚ୍, ହର୍ନ ସୁଇଚ୍ ମିଳିବ। ଡାହାଣ ପଟେ ଯେଉଁଟା ଆପଣଙ୍କର ଇଣ୍ଟେଲିଗୋ ବା ସ୍ମାର୍ଟ ଟେକ୍ନୋଲୋଜି ଯେଉଁଟା ମିଳୁଛି, ଗାଡ଼ିର ଇଞ୍ଜିନ୍କୁ ଟ୍ରାଫିକ୍ରେ ଅଫ୍, ଅଟୋମେଟିକ୍ ଅଫ୍ ଏବଂ ଅଟୋମେଟିକ୍ ଅନ୍ କରିବ। ଏବଂ ଏଇଠି ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ଏବଂ ଗ୍ରିପ୍ ଯଦି ଦେଖିବା, ତାହେଲେ ଆପଣଙ୍କୁ ମାନେ ଏମିତି ଅଲ୍ଟ୍ରା ସଫ୍ଟ ତ ମିଳିବନି, ମିଡ଼ିୟମ୍ ସଫ୍ଟର ଗ୍ରିପ୍ ଆପଣଙ୍କୁ ମିଳିବ। ଏବଂ ଇଏ ଯେମିତିଆ ଟେକ୍ସଚର୍ ଆପଣଙ୍କର ରହିଛି ପୁରା, ଏଇଠି ଆପଣ ଯଦି ଦେଖିବେ, ତାହେଲେ ଇଏ ସବୁ ଯାକ ଆପଣଙ୍କୁ ସେଇଭଳିଆ ଟେକ୍ସଚରରେ ମିଳିବ। ଏଇଠି ଆପଣଙ୍କୁ ଗୋଟେ ଲଗେଜ୍ କ୍ୟାରିଂ ହୁକ୍ ମିଳିଯିବ, ଫ୍ୟାସିନୋର ବ୍ୟାଜିଂ ଏଇଠି ଆପଣଙ୍କୁ ମିଳିବ। ଏବଂ ଆପଣଙ୍କର ଯେଉଁ ଫୁଟରେଷ୍ଟ ଏରିଆ ରହିଛି, ଫୁଟରେଷ୍ଟ ଏରିଆରେ ମଧ୍ୟ ଆପଣଙ୍କର ଟିକେ ଅଲଗା ଡିଜାଇନ୍ ଦେଖିବାକୁ ମିଳିବ ଦ୍ୟାନ୍ this design. ଏବଂ ଆ ଉପରେ ଆପଣ ଗାଡ଼ି ନେଲା ବେଳେ ବି ବହୁତ ସମୟରେ ମ୍ୟାଟ୍ ଆମେ ପକାଇ ଦେଉ, ଯାହାଫଳରେ କି ଏସବୁ ଜିନିଷ ଭିଜିବୁଲ୍ ଏତେ ହୁଏନି। Multi function ignition key system ଆପଣଙ୍କୁ ଏଥିରେ ମିଳିବ। ଗାଡ଼ିର ଚାବି କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ ୟାମାହାର ବ୍ରାଣ୍ଡିଂ ବା ବ୍ୟାଜିଂ ସହିତ। ଏଇଠୁ ଆପଣ ସିଟ୍ ଓପନ୍ କରିପାରିବେ, ଗାଡ଼ିକୁ ଲକ୍ ଅନଲକ୍ କରିପାରିବେ ଏବଂ ଆପଣଙ୍କର ଇଗ୍ନିସନ୍ ମଧ୍ୟ ଅନ୍ କରିପାରିବେ। ଆସନ୍ତୁ ସିଟ୍ ଖୋଲିବା। 21 ଲିଟର ବୁଟ୍ ସ୍ପେସ୍ ଆପଣଙ୍କୁ ମିଳିବ। ଏଠି ଗାଡ଼ିର କିଛି ଆକ୍ସେସରିଜ୍ ରହିଛି। 21 ଲିଟର ବୁଟ୍ ସ୍ପେସ୍ ମିଳିବ ଆପଣଙ୍କୁ ୟାମାହା ଫ୍ୟାସିନୋରେ। ଏଇଠି ଆପଣଙ୍କୁ ମିଳିଯିବ ଟୁଲ୍ କିଟ୍ ଏବଂ 5.2, ମାନେ 5.2 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ। ଏବଂ ଆପଣ ଫୁଏଲ୍ ଟ୍ୟାଙ୍କ ଓପନ୍ କରିବା ପାଇଁ ହେଲେ ଆପଣଙ୍କୁ ସିଟ୍ ମଧ୍ୟ ଖୋଲିବାକୁ ପଡ଼ିବ। ଏଇଟା ଏକ୍ସଟର୍ନାଲ୍ ଫୁଏଲ୍ ଟ୍ୟାଙ୍କ କ୍ୟାପ୍, ଏଥିରେ ଆପଣଙ୍କୁ ମିଳିବନି। ଏବଂ ଫୁଟରେଷ୍ଟ କିଛି ଏମିତି ଡିଜାଇନରେ ଆପଣଙ୍କୁ ମିଳିବ, ପିଲିୟନ୍ ଫୁଟରେଷ୍ଟ, ଯେଉଁଟାକି ରବର ଫିନିଶ୍ ସହିତ ମିଳିବ, ଫ୍ଲେକ୍ସିବୁଲ୍। ଏବଂ ଏଇ ଜାଗାରେ ଯଦି ଦେଖିବା, ଏସବୁ ଆପଣଙ୍କୁ ପିଆନୋ ବ୍ଲାକ୍ ଫିନିଶ୍ରେ ମିଳିବ ଏ ଯେ କଣ୍ଟିନ୍ୟୁ। ଏବଂ ପୁରା ପ୍ୟାନେଲ୍ ଆପଣଙ୍କୁ, ଯେଉଁ ଲାଷ୍ଟ ପ୍ୟାନେଲ୍ ରହିଛି, ଏଇଟା ଆପଣଙ୍କୁ ସିଲଭର କଲର୍ରେ ମିଳିବ, ଯାହା ଉପରେ ଆପଣଙ୍କୁ ଫ୍ୟାସିନୋର ବ୍ୟାଜିଂ ମଧ୍ୟ ମିଳିଯିବ। ଏବଂ ପୁରା ଲମ୍ବା ଏକ୍ଜଷ୍ଟ ଆପଣଙ୍କୁ ମିଳିବ ଏ ମଡ଼େଲରେ ଏବଂ ପଛରେ ଆପଣଙ୍କୁ ରିଫ୍ଲେକ୍ଟର ମଧ୍ୟ ମିଳିଯିବ। BS6 ନର୍ମ ଆପଣଙ୍କର ଆସିଲା ପରେ ପ୍ରାୟ ସବୁ ଗାଡ଼ିରେ ଆପଣଙ୍କର ସେଫ୍ଟି ପାଇଁ ରିଫ୍ଲେକ୍ଟର ମଧ୍ୟ ସାଇଡ଼୍ରେ ସବୁ କମ୍ପାନୀମାନେ ଦେଉଛନ୍ତି। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗ୍ରାବ୍ ହ୍ୟାଣ୍ଡେଲ୍ ଏବଂ ଡୁଆଲ୍ ଟୋନ୍ରେ ଆପଣଙ୍କୁ ମିଳିଯିବ ଫ୍ୟାସିନୋର ସିଟ୍। ସେଲ୍ଫ ଷ୍ଟାର୍ଟ ସହିତ କିକ୍ ଷ୍ଟାର୍ଟର ଅପସନ୍ ମଧ୍ୟ ଆପଣ ଏ ମଡ଼େଲରେ ପାଇବେ। ସାଇଡ଼୍ ଷ୍ଟାଣ୍ଡ ପାଇବେ, ମେନ୍ ଷ୍ଟାଣ୍ଡ ପାଇବେ, ସାଇଡ଼୍ ଷ୍ଟାଣ୍ଡ ଇଞ୍ଜିନ୍ କଟଅଫ୍ ମଧ୍ୟ ପାଇବେ। ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ଏଥିରେ ଆପଣଙ୍କୁ ମିଳୁଛି 125 CC single cylinder fuel injected four stroke two valve air cooled with V belt automatic gearbox system engine, ଯାହା ଆପଣଙ୍କୁ ଦେବ 8.2 ପିଏସ୍ର ପାୱାର ଏବଂ 10.3 ନ୍ୟୁଟନ୍ ମିଟରର ଟର୍କ। ଏବଂ ଏ ମଡ଼େଲର ସମୁଦାୟ ଓଜନ ହେଉଛି 99 କେଜି ଏବଂ 145 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ଏ ମଡ଼େଲରେ। ଏ ମଡ଼େଲର ଅନରୋଡ଼ କଷ୍ଟ ତ ମୋତେ ହସ୍ତଗତ ହେଇନି, କିନ୍ତୁ ଆର ଏକ୍ସୋରୁମ୍ ପ୍ରାଇସ୍ ଆସିବ ଆମକୁ ଓଡ଼ିଶାରେ ₹81,859। ମୁଁ ସୋରୁମ୍ର ନମ୍ବର ଆପଣଙ୍କ ସହିତ ଅଲରେଡ଼ି ସେୟାର କରିଦେଇଛି ଏବଂ ଚ୍ୟାନେଲର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ସେୟାର କରିଦେଇଛି। ଯଦି ଆପଣ ଅନରୋଡ଼ କଷ୍ଟ ବୁଝିବା ପାଇଁ ଚାହାନ୍ତି, ଆପଣ ସେମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ୟାମାହା ଫ୍ୟାସିନୋ ବ୍ରାଣ୍ଡ ନ୍ୟୁ ସିଲଭର କଲର୍ର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ତ କେମିତି ଲାଗୁଛି ଆପଣଙ୍କୁ ଏ କଲର୍, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ କରି ରଖିବା। ରହିଲି, ଜୟ ଜଗନ୍ନାଥ।